ମୁଁ କାଲି କମିଶନରଙ୍କ ସାଙ୍ଗରେ କଥା ହେଇଥିଲି, ବିଏମ୍ସି କମିଶନରଙ୍କ ସାଙ୍ଗରେ। ମୁଁ କହିଥିଲି, ଆପଣ ଜଙ୍ଗଲ ଥିଲା ଏଠି, ଫରେଷ୍ଟ ଥିଲା, ଫରେଷ୍ଟରେ ସେମାନେ ବସବାସ କରୁଥିଲେ, ରହି ଆସୁଥିଲେ। ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାର ଆଦିବାସୀମାନେ ଆସିକି ବସତି କରିଥିଲେ। ସେମାନେ ପଟ୍ଟା ପାଇବାର ହକ୍ ଥିଲା। କିଏ 40 ବର୍ଷ, କିଏ 50 ବର୍ଷ ରହିକରି ପଟ୍ଟା ପାଇବାର ହକ୍ ଥିଲା। ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହେଲା ପରେ ତାଙ୍କୁ ପଟ୍ଟା ଦେବା ପରିବର୍ତ୍ତେ ତାଙ୍କୁ ଏଭିକ୍ସନ୍ ଜୋର ଜବରଦସ୍ତି କରାଯାଉଛି। ଏଭିକ୍ସନ୍ କରିବାର ଯଦି ବିକାଶ ପାଇଁ କରୁଛନ୍ତି କରନ୍ତୁ, କିନ୍ତୁ ପଟ୍ଟା ଦେଇକି ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି, ଲ୍ୟାଣ୍ଡ ଏକ୍ୱିଜିସନ୍ କାନୁନ ଯେଉଁଟା 2013 ଅଛି, ତା ଅନୁଯାୟୀ ଏକ୍ୱିଜିସନ୍ କରିକିରି ତାଙ୍କୁ କମ୍ପେନସେସନ୍ ଦେଇ ରିହାବିଲିଟେସନ୍ କରିକିରି ତାଙ୍କୁ ନିଅନ୍ତୁ, ମନେ କି କରୁଛେ। କିନ୍ତୁ ତାଙ୍କର ଅସ୍ତିତ୍ୱକୁ, ସମ୍ବିଧାନ ଅଛି, 2006 କାନୁନ ବି ଅଛି, 2013 ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ବି ଅଛି, ତାକୁ ଅବମାନନା କରିବା କଥା ନୁହେଁ। କମିଶନର କହୁଛନ୍ତି ଯେ ଆମେ ବାରମ୍ବାର ନୋଟିସ୍ କରିଥିଲୁ, ବାରମ୍ବାର କହିଥିଲୁ, କିଛି ଲୋକଙ୍କର ଲିଗାଲିଟି ଦେଇଛନ୍ତି, କିଛି ଲୋକ ଦେଇନାହାନ୍ତି, ଗୁଡ଼ାଏ ଲୋକ ଆମେ ମାଗୁଛୁ, କିଛି ଲୋକ ତାଙ୍କର ଆଧାର କାର୍ଡ଼କୁ ବାରମ୍ବାର ଚେଞ୍ଜ କରୁଛନ୍ତି ଆଦି ବିଭିନ୍ନ ପ୍ରକାର ଏଲିଗେସନ୍ ସେ ଆଣିଛନ୍ତି। ସେ କହୁଛନ୍ତି ଆମେ ସମସ୍ତଙ୍କୁ ଥଇଥାନ କରିବୁ। କାଲି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସେ ଜାଗାକୁ ଆଜି ଯିବା ପାଇଁ ଚାହିଁଥିଲି। ସେ କହୁଛନ୍ତି, ଆଜ୍ଞା, ମୁଁ 3 ଦିନ ଟାଇମ୍ ଦିଅନ୍ତୁ, ଲୋକ ଯିଏ ଆଲିଗେସନ୍ ଦେଉଛି, ଯିଏ ଦେଉଛି ମୁଁ ଲିଗାଲି ଥିଲି ଏଠି ବୋଲି ପ୍ରମାଣପତ୍ର ଦେବେ, ସେ ସମସ୍ତଙ୍କୁ ଆମ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ମୁଁ ଆଶା କରୁଛି ସେଇ 3 ଦିନ ଭିତରେ ସେ ସବୁ କରିବେ। ଏବଂ ଲୋକମାନଙ୍କୁ ଜବରଦସ୍ତି କର ନାହିଁ, ସ୍ୱାଧୀନ ଭାରତବର୍ଷ ଅଛି, ତମେ ତାଙ୍କୁ ବୁଝେଇ ସୁଝେଇ କର ଏବଂ ସମସ୍ତଙ୍କୁ ଥଇଥାନ କରିବ।